କେବଳ ଚକାଡୋଳା ହିଁ ଦେଖାଯାଆନ୍ତି। ତେଣୁ ମହାପ୍ରଭୁଙ୍କୁ ଯେତେବେଳେ ଆଙ୍କିଦିଏ।
କରୋନା ପାଇଁ ଚିତ୍ରଶିଳ୍ପୀ ହୋଇପାରିଛନ୍ତି ଜଣେ ଛାତ୍ର। ବିଭିନ୍ନ ଚିତ୍ର ଆଙ୍କି ଚିତ୍ରକର ଭାବରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ଚିତ୍ରଶିଳ୍ପୀ ହେଉଛନ୍ତି ତୁଷାର ରଞ୍ଜନ ବାରିକ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କ୍ଷୀରକୋଣା ଗ୍ରାମର ମାନସ ରଞ୍ଜନ ବାରିକଙ୍କ ସୁପୁତ୍ର ତୁଷାର ରଞ୍ଜନ ବାରିକ କରୋନା ସମୟରେ ଘରେ ରହି ପ୍ରଥମେ ଶ୍ରୀଜୀଉଙ୍କ ତିନି ରଥ ଅଙ୍କନ କରିଥିଲେ। ସେ ଚିତ୍ର ତାଙ୍କୁ ଅନେକ ପ୍ରେରଣା ଦେଇଥିଲା। ସେବେଠାରୁ ତୁଷାର ଜଗନ୍ନାଥଙ୍କ ଚିତ୍ର ଆଙ୍କିବା ସହ ବିଭିନ୍ନ ଚିତ୍ର ଆଙ୍କି ଏବେ ସବୁଠି ପ୍ରଶଂସା ସାଉଁଟୁଛନ୍ତି।
ମୋର ତ ଦେଖନ୍ତୁ, ଚିତ୍ର ବିଷୟରେ ମୋର କୌଣସି ଅଭିଜ୍ଞତା ନଥିଲା, ମୁଁ ଚିତ୍ର ବି ଶିଖିନଥିଲି। ଯେତେବେଳେ ଆପଣମାନେ ଜାଣିଥିବେ କରୋନା ମହାମାରୀ କୋଭିଡ଼-19 ଆସିଗଲା, ତେଣୁ ମୋର ସେତେବେଳେ ହେଇଥିଲା +3 ସେକେଣ୍ଡ ଇୟର୍। ତେଣୁ ସେତେବେଳେ ଆପଣ ଜାଣିଥିବେ ସମସ୍ତେ କଲେଜ ସ୍କୁଲ ସବୁ ବନ୍ଦ ହେଇଗଲା। ତେଣୁ ମୋର କଲେଜ ବନ୍ଦ ହେଇଗଲା, କୋଚିଂ ବି ବନ୍ଦ ହେଇଗଲା। ମୁଁ ଘରେ ବସି ବସି ବୋର୍ ହେଲି। କିଛି ମନକୁ ଆଇଡ଼ିଆ ଆସିଲା କି ମୁଁ ଚିତ୍ର କରିବି। ତ କ'ଣ ବି ଚିତ୍ର କରିବି, ସେତେବେଳେ ବି କିଛି ଆଇଡ଼ିଆ ଆସୁନଥିଲା। ତେଣୁ ପ୍ରଥମେ ମୁଁ କେବଳ ହଠାତ୍ ପେନସିଲ୍ ଆଣିକି କିଛି ଜଗନ୍ନାଥଙ୍କ ଚିତ୍ର ଆଙ୍କୁଥିଲି। ତ ସେଇଠୁ ଚିତ୍ର ଆଙ୍କୁ ଆଙ୍କୁ ଧୀରେ ଧୀରେ ଇମ୍ପ୍ରେସ୍ ଆସିଲା କି ଇଚ୍ଛା ଆସିଲା ଆଗକୁ ଆଉ କିଛି ଚିତ୍ର କରିବି। ତେଣୁ ଖାଲି ଚିତ୍ର ନୁହେଁ, ଜଗନ୍ନାଥଙ୍କର ନୁହେଁ, ଅନ୍ୟାନ୍ୟ ଦେବାଦେବୀମାନଙ୍କୁ ହୁଅନ୍ତୁ କିମ୍ବା କ୍ରାଫ୍ଟ ହଉ, ହୋମ୍ ହଉ, ଛୋଟ ଛୋଟ ଗଣେଶ, ପାର୍ବତୀ, ଏମାନେ ବିଭିନ୍ନ ମାନଙ୍କର ଚିତ୍ର ମୁଁ ଆଙ୍କୁଛି। ନା, ମୁଁ ଯାହା ନିଜେ ଶିଖିଛି, କେହି ଶିଖେଇ ନାହାନ୍ତି। ଏମିତି ବସୁ ବସୁ ସୋସିଆଲ ମିଡ଼ିଆରେ କୌଣସି ଆର୍ଟ ଦେଖେ, ସେଇଥିରୁ ମୋତେ କିଛି ଶିକ୍ଷା ମିଳିଯାଏ ଆଉ ନିଜ ନଲେଜରୁ ମୁଁ ଯାହା କରେ। ପ୍ରଥମତଃ କହିବି, ମହାପ୍ରଭୁ ଜଗନ୍ନାଥଙ୍କର ଚିତ୍ର ବହୁତ ଲୋକଲୋଚନକୁ ଆସୁଛି, ଲୋକମାନେ ପସନ୍ଦ କରୁଛି, ଏହାକୁ ଲୋକମାନେ ପ୍ରଶଂସା ମଧ୍ୟ କରୁଛନ୍ତି। କାହିଁକିନା ଯେତେବେଳେ ମୁଁ ତୁଳି ଧରି ବସି ପଡ଼େ କାଗଜରେ, ମନକୁ ଆସେ କ'ଣ ଚିତ୍ର ଆଙ୍କିବି। ତେଣୁ ମୋ ଆଖିକୁ କେବଳ ଚକାଡୋଳା ହିଁ ଦେଖାଯାଆନ୍ତି। ତେଣୁ ମହାପ୍ରଭୁଙ୍କୁ ଯେତେବେଳେ ଆଙ୍କିଦିଏ, ଆଙ୍କି ସାରିଲା ପରେ ନିଜେ ବି ବିଶ୍ୱାସ କରିପାରେନି କି ସତରେ ମହାପ୍ରଭୁ ଏତେ ସୁନ୍ଦର ଭାବରେ ମୋ ଆଗରେ ମୁଁ ତାଙ୍କୁ ଆଙ୍କି ପାରୁଛି ଏବଂ ଏହାକୁ ସୋସିଆଲ ମିଡ଼ିଆ ଛାଡ଼ିଲା ପରେ ଲୋକମାନେ ତାକୁ ବହୁତ ପ୍ରଶଂସିତ କରୁଛନ୍ତି। ଏହା ମୋର ଅଟେ।
ତୁଷାର ସମୟ ପାଇଲେ ବିଭିନ୍ନ ଦେବାଦେବୀ, ମହାପୁରୁଷଙ୍କ ଫଟୋ, ଅଭିନେତା ଅଭିନେତ୍ରୀ ଫେସ୍ ଦେଖି ଚିତ୍ର ଆଙ୍କିବା, ରାଜନେତା ଆଦି ବିଭିନ୍ନ ପ୍ରକାରର ଚିତ୍ର ଆଙ୍କି ପାରୁଛନ୍ତି।
ସେ ଏଇ ବିଭିନ୍ନ ପ୍ରକାର ଚିତ୍ର ସବୁ ଅଙ୍କନ କରୁଛି ଆଉ।
ଆପଣ ଦେଖିଛନ୍ତି?
ହଁ, ମୁଁ ସବୁ ଦେଖାଏ। ଯାହା ଯାହା କରିକି ସେ ନିଜେ ବସିକି ଆଉ ସେ ସବୁ ଦେଖାଏ।
କ'ଣ ସବୁ ଦେଖିଛନ୍ତି ଆପଣ?
ଏଇ ଜଗନ୍ନାଥଙ୍କର ଆଉ ସବୁ ଇଏ ଭଦ୍ରଲୋକମାନେ ସେ ଆସିଥିଲେ ଆମ ଗାଁକୁ, ରାଜ୍ୟପାଳ ଆସିଥିଲେ ତାଙ୍କର, ଆଉ ଏଠି ଆସିଥିଲେ ଯାତ୍ରା କରିବା ପାଇଁ, ତାଙ୍କର ସବୁ ଆଙ୍କିକି ଫଟୋ ସବୁ ଦେଇଛି।
ଏଥିସହିତ ତୁଷାର ପୁରୀରେ ବିପିଏଡ୍ କରୁଥିବା ବେଳେ ଫାଙ୍କା ସମୟରେ ବିଭିନ୍ନ ଚିତ୍ର ଅଙ୍କନ କରୁଥିବା କହିଛନ୍ତି। ତୁଷାରଙ୍କ ଫଟୋଚିତ୍ର ସମସ୍ତଙ୍କୁ ଆକୃଷ୍ଟ କରୁଥିବା ବେଳେ ଓଡ଼ିଶାର ପୂର୍ବତନ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତୁଷାରଙ୍କୁ ପୁରସ୍କୃତ କରିଥିବା ବେଳେ ଅନ୍ୟ ସବୁ ସ୍ଥାନମାନଙ୍କରେ ମଧ୍ୟ ତୁଷାରଙ୍କୁ ପୁରସ୍କୃତ କରାଯାଇଛି।
ଆପଣଙ୍କର ଏଇ ଯୋଉ ମହାମାରୀ କରୋନା ସମୟରେ ସେ ତ ଘରେ ରହିଲା। ଘରେ ରହିବା ଭିତରେ ସେ ତାର ପେନସିଲ ଏମିତି ଆର୍ଟ ଫାର୍ଟ କରେ। ମୁଁ ବି ଦେଖେ, ମୁଁ ଭାବେ ସେ କଣ ଏମିତି କାଟୁଛି ଆଉ। କିନ୍ତୁ ସେଇ ସମୟରେ ଆମର ରଥଯାତ୍ରା ପଡ଼ିଲା। ସେ କିଛି ସୋଲ ସଂଗ୍ରହ କରିକି ତିନି ଠାକୁରଙ୍କର ତିନୋଟି ସେ ରଥ ତିଆରି କରିଥିଲା। ଏଠି ବି ବହୁତ କିଛି ଲୋକ ବି ଆସିକି ବହୁତ ଖୁସି ଅନୁଭବ କଲେ। ତା ସହିତ ବିଭିନ୍ନ ପ୍ରକାର ଏଇ ଛୋଟିଆ ମୋଟିଆରୁ ଛିଡ଼ା ମିଡ଼ା କାଗଜରୁ ବିଭିନ୍ନ ପ୍ରକାର ଆକୃତି ସେ ତିଆରି କରେ। ବହୁତ ଖୁସି ଲାଗେ।
ଯାହା ପାଇଁ ଆଗାମୀ ଦିନରେ ଜଣେ ପ୍ରତିଷ୍ଠିତ ଚିତ୍ରଶିଳ୍ପୀ ହେବା ପାଇଁ ତୁଷାର ଲକ୍ଷ୍ୟ ରଖିଛନ୍ତି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।